ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି। ଏହି ରାଶିର ଲୋକମାନେ ସାଙ୍ଗସାଥୀଙ୍କ ଗହଣରେ ଦିନ ତମାମ ସମୟ କାଟିବେ। ପାରିବାରିକ ବାତାବରଣ ହସ ଖୁସିରେ ରହିବ। ଆପଣଙ୍କର ଅଟକିଥିବା କାମ ପୂରା ହେବ। ଛାତ୍ରମାନେ ପାଠପଢ଼ାରେ ରୁଚି ରଖିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଦୂର ଜାଗାକୁ ଯାତ୍ରା କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବା ସହ ନୂଆ ନିବେଶ ମଧ୍ୟ କରିବେ। ବୃଷ ରାଶି। ଏହି ରାଶିର ଲୋକମାନେ ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହ ଭଲ ସମୟ ବିତାଇବେ। ଗୃହରେ କୌଣସି ଶୁଭ କାମ ଆରମ୍ଭ ହୋଇପାରେ। ଯେଉଁମାନେ ଚାକିରି ଖୋଜୁଥିବେ, ସେମାନେ ନୂଆ ଚାକିରି ପାଇବେ। ଆପଣଙ୍କର ସନ୍ତାନ ସୁଖର ଯୋଗ ଅଛି। କୌଣସି କ୍ଷେତ୍ରରୁ ଆକସ୍ମିକ ଭାବେ ଧନଲାଭ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ ରାଜନୈତିକ ଓ କାନୁନ କ୍ଷେତ୍ରରେ ସଫଳତା ମିଳିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତ ହେବ। ଘର ପରିବାରରେ ହସଖୁସିର ମାହୋଲ ବନି ରହିବ। ଦାମ୍ପତ୍ୟ ଜୀବନର ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ରହିବ। ଚାକିରି କ୍ଷେତ୍ରରେ ଆପଣ ନୂଆ ପଦ ହାସଲ କରିବେ। ଜୀବନରେ ସଫଳତା ପାଇବାକୁ ହେଲେ ଆପଣ କଠିନ ପରିଶ୍ରମ କରନ୍ତୁ। କର୍କଟ ରାଶି। ଆପଣଙ୍କର ପ୍ରତ୍ୟେକଟି କାମ ସଫଳ ହେବ। ସନ୍ତାନମାନଙ୍କ ତରଫରୁ ଆପଣ ଖୁସି ଖବର ଶୁଣିବାକୁ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତି ବଡ଼ ଅଧିକାର ଓ ସହକର୍ମୀଙ୍କ ମାନଙ୍କର ସହଯୋଗ ପାଇବେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ସିଂହ ରାଶି। ଏହି ସମୟରେ ଆପଣଙ୍କର ବ୍ୟବସାୟରେ ଉପୁଜୁଥିବା ବାଧା ବିଘ୍ନ ଦୂର ହେବ ଓ ଅନେକ ଲାଭ ମଧ୍ୟ ହେବ। ଆପଣ କୌଣସି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଯୋଗ ବନୁଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ସମୟ ଖୁବ୍ ଭଲ ରହିବ। ଆପଣଙ୍କର ପଦୋନ୍ନତି ହେବା ସହ ବେତନରେ ମଧ୍ୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କ ସହଯୋଗ ପ୍ରାପ୍ତ ହେବ। କନ୍ୟା ରାଶି। ଏହି ରାଶିର ଲୋକମାନେ ଧର୍ମ କର୍ମରେ ରୁଚି ରଖିବେ। ଆପଣଙ୍କର ଅଟକିଥିବା କାମ ଆରମ୍ଭ ହେବ। କୌଣସି କ୍ଷେତ୍ରରୁ ଅଚାନକ ଧନଲାଭ ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। ସାଙ୍ଗସାଥି ସହ ଆପଣଙ୍କର ସମ୍ପର୍କ ମଧୁର ହେବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଆଗରେ ରହିବେ। ତୁଳା ରାଶି। ଏହି ସମୟରେ ଆପଣଙ୍କର କିଛି ନୂଆ ମିତ୍ର ଲାଭ କରିପାରନ୍ତି। ସେ ଆପଣଙ୍କୁ ଜୀବନରେ ମାର୍ଗଦର୍ଶକ କରିବେ ଏବଂ ସବୁ କ୍ଷେତ୍ରରେ ଆପଣଙ୍କର ସହଯୋଗ ମଧ୍ୟ କରିବେ। ଏହି ରାଶିର ଲୋକମାନେ ପରିବାର ଲୋକଙ୍କ ସହ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ସାଲେରୀରେ ବୃଦ୍ଧି ହୋଇପାରେ। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବା ସହ ଅଧିକ ରୋଜଗାର କରିବେ। ବିଛା ରାଶି। ଏହି ରାଶିର ଲୋକମାନେ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ବୁଝାମଣା ଠିକ୍ ରହିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବ। ଆପଣ ଯେଉଁ ଯୋଜନା କରିବାକୁ ଇଚ୍ଛା କରିଛନ୍ତି, ତାହା କାର୍ଯ୍ୟକାରୀ କରିପାରିବେ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। କୌଣସି ପୁରୁଣା ମିତ୍ରଙ୍କର ସହଯୋଗ ଆପଣଙ୍କର ଭେଟ ହୋଇପାରେ। ଧନୁ ରାଶି। ଏହି ରାଶିର ଲୋକମାନେ ଖୁବ୍ କମ୍ ପରିଶ୍ରମ କରି ଅଧିକ ସଫଳତା ହାସଲ କରିବେ। ପରିବାର ଲୋକଙ୍କ ସହଯୋଗ ଆପଣ ପାଇବେ। ପ୍ରେମ ଜୀବନରେ ଆପଣ ନିଜର ଜୀବନସାଥୀଙ୍କୁ ପ୍ରପୋଜ କରିପାରିବେ। ଆପଣ କୌଣସି କ୍ଷେତ୍ରରୁ ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ଯେଉଁମାନେ ଚାକିରି ଅପେକ୍ଷାରେ ଥିଲେ, ସେମାନେ ସରକାରୀ ଚାକିରି ପାଇପାରନ୍ତି। ମକର ରାଶି। ଏହି ରାଶିର ଲୋକମାନେ ପରିବାରରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ। ମାତା ପିତାଙ୍କ ସହଯୋଗ ଆପଣ ପାଇବେ। ଏହାଦ୍ୱାରା ଆପଣ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସାଙ୍ଗସାଥୀଙ୍କ ଗହଣରେ ଆପଣଙ୍କର ଦିନ କଟିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗରେ ରହିବେ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ପରିବାର ଲୋକଙ୍କ ସହ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆଜି ଆପଣ ସ୍ୱାଦିଷ୍ଟ ଭୋଜନ ପାଇବେ। ଅଫିସରେ ବଡ଼ ଅଧିକାରୀଙ୍କ ସହ କର୍ମୀମାନଙ୍କ ସହଯୋଗ ଆପଣ ଭଲ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଧ୍ୟାନ କମାଇବାରୁ ନୂଆ ଅବସର ଆପଣ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଯେଉଁ ବିବାଦ ଲାଗି ରହିଥିଲା, ତାହା ଦୂର ହେବ। ମୀନ ରାଶି। ଏହି ରାଶିର ଲୋକମାନେ ଜୀବନସାଥୀଙ୍କ ସହ ରୋମାନ୍ସ କରିବାର ସୁଯୋଗ ପାଇବେ। ଘର ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ଛାତ୍ରମାନେ ପରୀକ୍ଷାରେ ସଫଳ ହେବେ। ଆୟ କମାଇବାର ନୂଆ ସୁଯୋଗ ଆପଣ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ।